ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଜିଠୁ ଆରମ୍ଭ ହେଉଛି ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏହା ଆସନ୍ତା ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ପର୍ଯ୍ୟାୟ ଅଧିବେଶନ ଜାନୁଆରୀ 31ରୁ ଫେବୃଆରୀ 11 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ମାର୍ଚ୍ଚ 2ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରଥମ ଦିନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ। ଏହାପରେ ସଂସଦରେ ଉପସ୍ଥାପନ କରାଯିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆସନ୍ତାକାଲି ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ ଅଧିବେଶନରେ ଆର୍ଥିକ ମାନ୍ଦାବସ୍ଥା, ବଢ଼ିଚାଲିଥିବା ବେକାରୀ ଓ କାଶ୍ମୀର ସ୍ଥିତି ପ୍ରସଙ୍ଗ ଗୃହକୁ ସରଗରମ କରିପାରେ। ସବୁଠୁ ଅଧିକ ସରଗରମ ହେବ ସିଏଏ ଓ ଏନ୍ପିଆର୍ ପ୍ରସଙ୍ଗକୁ ନେଇ। ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକରେ ସବୁ ଦଳକୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି ସରକାର ଓ ଉଭୟ ଗୃହର ପୀଠାଧିପତି। ପରବର୍ତ୍ତୀ ଖବରକୁ ଯିବା। ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀଙ୍କୁ ପୂର୍ବ ନିର୍ଦ୍ଧାରିତ ଫେବୃଆରୀ 1ରେ ଫାଶୀ ହେବ କି ନାହିଁ, ସେ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଫାଶୀକି ଆଉ 24 ଘଣ୍ଟା ବାକି ଥିବାବେଳେ ସରୁନି ଏଯାଏ ପ୍ରକ୍ରିୟା। କାରଣ ଫାଶୀ ଟାଳିବାକୁ ରାଜକ୍ଷମା ଆବେଦନ କରିଥିବା ଜଣେ ଦୋଷୀ ବିନୟ ତଳ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ମାମଲାର କିଛି ଦୋଷୀ ଏପର୍ଯ୍ୟନ୍ତ ଉପଲବ୍ଧ ସବୁ ଆଇନଗତ ବିକଳ୍ପ ବ୍ୟବହାର କରିନଥିବା ଦର୍ଶାଇ ଫାଶୀକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ଟାଳିବାକୁ ଆବେଦନ କରିଛି ବିନୟ। ବିନୟର ଏହି ଆବେଦନ ଉପରେ ତିହାର ଜେଲ୍ ପ୍ରଶାସନକୁ ଆଜି ସୁଦ୍ଧା ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଭୟା ମାମଲାରେ କିଛି ଦୋଷୀଙ୍କ ଆଇନଗତ ବିକଳ୍ପ ବାକି ରହିଛି ବୋଲି ବିନୟର ଓକିଲ ଏପି ସିଂ କୋର୍ଟରେ କହିଥିଲେ। ତେବେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିନୟର ଆବେଦନକୁ ବିରୋଧ କରାଯାଇଛି। ସେପଟେ ନିର୍ଭୟା ମାମଲାର ଅନ୍ୟତମ ଦୋଷୀ ଅକ୍ଷୟର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ଦୋଷୀ ମୁକେଶ ଭଳି ଅକ୍ଷୟ ମଧ୍ୟ ରାଷ୍ଟ୍ରପତିଙ୍କଠାରେ ରାଜକ୍ଷମା ଆବେଦନ କରିପାରେ।
कोणालाही देश विरोधी
18 से पहले वाला है, उसको अगर हम देखें तो वहाँ पर इनको कोई रिलीफ नहीं मिलनी चाहिए, क्योंकि 14 डेज का जो टाइम है मर्सी रिजेक्ट होने के बाद, वो टाइम उसमें प्रिस्क्राइब नहीं है कहीं पर भी कि मर्सी रिजेक्ट होती है तो जो ऑर्डर होता है एग्जीक्यूशन का, उस दिन ही इनको हैंग कर दिया जाता है। Thank you.
ଏବଂ ଯାହା ଖବର ଆସୁଛି, ଆଜି 10ଟା ବେଳେ ନିର୍ଭୟା ର ଦୋଷୀ ପକ୍ଷରୁ ଯେଉଁ ଆବେଦନ କରାଯାଇଥିଲା ତଳ କୋର୍ଟରେ, ତାର ଶୁଣାଣି ହେବାର ଥିଲା, କିନ୍ତୁ ତାହା 11:30କୁ ଘୁଞ୍ଚାଇ ଦିଆଯାଇଛି, ଅର୍ଥାତ୍ 11:30ରେ ହେବ ଶୁଣାଣି। ପରବର୍ତ୍ତୀ ଖବରକୁ ଯିବା। ପୁଲିସ ଗୁଳିରେ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ଜାମ୍ମୁ ଓ କାଶ୍ମୀର ଶ୍ରୀନଗରରେ ପୁଲିସ ଆତଙ୍କବାଦୀ ଗୁଳି ବିନିମୟ ହୋଇଛି। ପୁଲିସ ଗୁଳିରେ ତିନି ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟପଟେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ପୁଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ଜାମ୍ମୁ କାଶ୍ମୀର ହାଇୱେରେ ଯାଞ୍ଚ ବେଳେ ଏକ ଟ୍ରକକୁ ଅଟକାଯାଇଥିଲା, ଯେଉଁଥିରୁ ବାହାରିଥିଲେ ଆତଙ୍କବାଦୀ। ଟ୍ରକ୍ ଅଟକିବା ପରେ ଆତଙ୍କବାଦୀମାନେ ହଠାତ୍ ପୁଲିସ କର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏଥିରେ ଜଣେ ପୁଲିସ କର୍ମୀ ଆହତ ହୋଇଛନ୍ତି। ଗୁଳି ବିନିମୟରେ ତିନି ଜଣ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ଆତଙ୍କବାଦୀମାନେ ଏକ ନୂଆ ସଂଗଠନର ହୋଇଥିବା ଜାମ୍ମୁ କାଶ୍ମୀର ଡିଜିପି ସୂଚନା ଦେଇଛନ୍ତି। ଆତଙ୍କବାଦୀମାନେ କଠୁଆ ଓ ହରିନଗର ବର୍ଡର ଦେଇ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଅନୁପ୍ରବେଶ ପରେ ସେମାନେ ଏକ ଟ୍ରକ୍ ଯୋଗେ ଶ୍ରୀନଗର ଯାଉଥିଲେ। ତ ଆତଙ୍କବାଦୀ ମାନେ ଟ୍ରକ୍ରେ ଶ୍ରୀନଗର ଅଭିମୁଖେ ଯାଉଥିବା ବେଳେ ଅନୁପ୍ରବେଶ ପରେ ସେମାନଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଟ୍ରକ୍ ଗାଡ଼ିଗୁଡ଼ିକ ଚେକିଂ ଚାଲିଥିବା ବେଳେ ଟ୍ରକ୍ରୁ ତିନି ଆତଙ୍କବାଦୀ ମିଳିଥିଲେ ଏବଂ ସେମାନେ ପୁଲିସ ଉପରକୁ ଗୁଳିଚାଳନା କରିଥିଲେ। ଏଥିରେ ଜଣେ ପୁଲିସ କର୍ମୀ ଆହତ ମଧ୍ୟ ହୋଇଥିଲେ। ପରେ ପୁଲିସ ଏହାର ଜବାବ ଦେଇଥିଲା ଏବଂ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟରେ ତିନି ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ସେମାନେ କଠୁଆ ସେକ୍ଟର ଦେଇ ଭାରତୀୟ ସୀମାରେ ପ୍ରବେଶ କରିଥିବା ସୂଚନା ମିଳିଛି। ସାରା ବିଶ୍ୱରେ କରୋନା ଆତଙ୍କ। ଏହି ଭାଇରସ ଯୋଗୁଁ ଚୀନରେ 213 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9000ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। 18 ଦେଶକୁ ବ୍ୟାପି ସାରିଲାଣି ଘାତକ ଭାଇରସ। ଏହାକୁ ଦୃଷ୍ଟିରେ ରଖି ଗ୍ଲୋବାଲ ହେଲ୍ଥ ଇମର୍ଜେନ୍ସି ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଗତକାଲି ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଜରୁରୀ ବୈଠକ ବସି କରୋନା ଉପରେ ଆଲୋଚନା କରାଯାଇଥିଲା। ଗତକାଲି ଭାରତର ପ୍ରଥମ ରୋଗୀ କେରଳରେ ଚିହ୍ନଟ ହେବା ପରେ କଡ଼ା ସତର୍କତା ଅବଲମ୍ବନ କରାଯାଇଛି।
ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢୁଥିବା କେରଳର ଜଣେ ଛାତ୍ରଙ୍କଠାରେ ଚିହ୍ନଟ ହୋଇଛି କରୋନା ଭୂତାଣୁ। ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କେରଳରେ 1000ରୁ ଅଧିକ ଲୋକଙ୍କୁ ଅବଜରଭେସନରେ ରଖାଯାଇଛି। ସେପଟେ ଚୀନର ଉହାନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ତାରାତାରିଣୀ ମନ୍ଦିର ପରିଦର୍ଶନ। ଆଜି ଭୋରୁ ଅଚାନକ ଗଞ୍ଜାମ ଜିଲ୍ଲା ଗସ୍ତ କରି ମା ତାରାତାରିଣୀ ମନ୍ଦିର ବୁଲି ଦେଖିଛନ୍ତି 5ଟି ସଚିବ। ତାରାତାରିଣୀ ମନ୍ଦିରର କିଭଳି ଚାଲିଛି ବିକାଶମୂଳକ କାର୍ଯ୍ୟ ତାର ତଦାରଖ କରିଛନ୍ତି ପାଣ୍ଡିଆନ। ଏଥିସହିତ ମନ୍ଦିରର ବିଭିନ୍ନ ଉନ୍ନୟନ ସମ୍ପର୍କରେ ପୂଜକଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏହାପରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚାଲିଥିବା ବିକାଶମୂଳକ କାମ ବୁଲି ଦେଖିବେ 5ଟି ସଚିବ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ଆଜି 5ଟି ସଚିବ ତାରାତାରିଣୀ ପୀଠ ପରିଦର୍ଶନ କରିଥିଲେ, କ'ଣ ସବୁ ଅନୁଧ୍ୟାନ କରିଛନ୍ତି, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପୀଠ ସମ୍ପର୍କରେ 5ଟି ସଚିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାଇ, ଯେହେତୁ ଆଜି ଭୋର ସମୟ 5ଟା ସମୟରେ ଭିକେ କାର୍ତ୍ତିକ ପାଣ୍ଡିଆନ ଆସି ପହଞ୍ଚିଥିଲେ, ଯାହାକି ଗଞ୍ଜାମ ଜିଲ୍ଲାର ଶକ୍ତିପୀଠ ମା ତାରାତାରିଣୀଙ୍କ ପୀଠରେ। ତେବେ ତାଙ୍କ ସହିତ ଗଞ୍ଜାମ ଜିଲ୍ଲାପାଳ କଥା କହିବା, ପିଡିଡିଆରଡି ସମସ୍ତ ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚିଥିଲେ। ତେବେ ଯଦି ତାରାତାରିଣୀ ମନ୍ଦିର କଥା କହିବା, ଦୀର୍ଘ ବର୍ଷ ଧରି ଏହାର ଉନ୍ନତିକରଣ ଚାଲିଛି ଏବଂ ଏହାର ଚତୁଃପାର୍ଶ୍ୱ କିଭଳି ରୂପେ ସୌନ୍ଦର୍ଯ୍ୟକରଣ କରାଯିବ ସେ ନେଇ ମଧ୍ୟ ଦୀର୍ଘ ବର୍ଷ ହେଲା ଏହାର କାର୍ଯ୍ୟ ଜାରି ରହିଛି। ତେବେ ଯଦି କଥା କହିବା, ଆଜି ଯେହେତୁ ପାଣ୍ଡିଆନ ଗସ୍ତ କରୁଛନ୍ତି, ଏହା ସହିତ ବରିଷ୍ଠ ଅଧିକାରୀ ମାନେ ଗସ୍ତ କରୁଛନ୍ତି, ତେବେ ପୂଜାରୀଙ୍କ ସହିତ ମଧ୍ୟ ବିଭିନ୍ନ ଉନ୍ନୟନ କିଭଳି କରାଯିବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ସମୀକ୍ଷା ମଧ୍ୟ କରାଯାଇଛି। ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ପାଣ୍ଡିଆନ ତାରାତାରିଣୀ ମନ୍ଦିର ସମସ୍ତ ପାର୍ଶ୍ୱ ବୁଲି ଦେଖିଥିଲେ, କୋଉ କୋଉଠି ଫାଟ ରହିଛି, କୋଉଠି ଉନ୍ନତିକରଣ କରାଯିବ, କିଭଳି ରୂପେ ପବ୍ଲିକ ମାନେ ଯୋଉମାନେ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି ପ୍ରତିଦିନ, ସେମାନେ କିଭଳି ରୂପେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ, କିଭଳି ରୂପେ ଚତୁଃପାର୍ଶ୍ୱ ରହିଛି ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ସମୀକ୍ଷା କରିଛନ୍ତି। ଏବଂ ଏହା ସହିତ ଆଶା ରଖାଯାଉଛି, ଯେହେତୁ ବରିଷ୍ଠ ଅଧିକାରୀ ସହିତ ପାଣ୍ଡିଆନ ସାର୍ ଆସିଲେ, ଆମେ ଆଶା ରଖିବା କି ଏବଂ ଯୋଉ ପୂଜକ କଥା କହିବା, ପୂଜକ ମାନେ ମଧ୍ୟ ଆଶା ରଖିଛନ୍ତି ଯଥାଶୀଘ୍ର ଏହାର ଉନ୍ନତିକରଣ କରାଯିବ। ଏବଂ ତାରାତାରିଣୀ ମନ୍ଦିର ସେ ବୁଲିବା ପରେ ବର୍ତ୍ତମାନ ଯାଇଛନ୍ତି ହିଞ୍ଜିଳି ବ୍ଲକର ବିଭିନ୍ନ ଗାଁକୁ ବୁଲିବେ ଏବଂ ଏହା ସହିତ ବିଭିନ୍ନ ସ୍କୁଲରେ କିଭଳି ଚାଲିଛି ପାଠପଢା ଏବଂ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିବାର କାର୍ଯ୍ୟକ୍ରମ ରହିଛି। ଶକ୍ତି ସାଇ।
କୈଳାସ, ହିଞ୍ଜିଳି ପରେ 5ଟି ସଚିବ ପାଣ୍ଡିଆନ ଆଉ କେଉଁଠିକୁ ଯିବାର ଆଜି କାର୍ଯ୍ୟକ୍ରମ ରହିଛି, କିଛି ଜଣାପଡ଼ିଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମେ ଯେହେତୁ ତାରାତାରିଣୀ ମନ୍ଦିର ଆସିଲେ ଏବଂ ଏହାପରେ ହିଞ୍ଜିଳି ଯାଇଛନ୍ତି ଏବଂ ଏହା ସହିତ ବେଲଗାଁ, ଗଣ୍ଡୁଳା ଏବଂ ଏହା ସହିତ ଅନ୍ୟ କିଛି ଗାଁ ଯାହା ରହିଛି ସେ ଗାଁକୁ ବୁଲିବେ। ସେମାନଙ୍କ ସେଇ ଗାଁରେ ଯୋଉ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ ରହିଛି ତାହାର ତଦାରଖ କରିବେ ଏବଂ ଏହା ସହିତ ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ଯୋଜନାରେ କିଭଳି ରୂପେ ଲୋକମାନେ ସହାୟତା ପାଉଛନ୍ତି ଏବଂ ଯୋଜନାରୁ ହିତାଧିକାରୀ ମାନେ କିଭଳି ରୂପେ ସେମାନଙ୍କର ସୁବିଧା ହଉଛି ସେ ନେଇ ମଧ୍ୟ ଲୋକମାନଙ୍କ ସହିତ କିଛି ପଚାରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ କୌଣସି ପ୍ରକାର ଅସୁବିଧା ଥାଏ, ଲୋକମାନଙ୍କର ଅଭିଯୋଗ ଥାଏ, ତେବେ ସେ ନେଇ ମଧ୍ୟ ବରିଷ୍ଠ ଅଧିକାରୀ ମାନଙ୍କ ସହିତ ଅଭିଯୋଗ ଆଣିପାରିବେ ଏବଂ ସେ ନେଇ ମଧ୍ୟ ସମସ୍ତ ପ୍ରକାର ଆଲୋଚନା କରାଯିବ ଏବଂ ଲୋକମାନଙ୍କର ଯୋଉ ସମସ୍ୟା ରହିଛି ତାହାକୁ କିଭଳି ରୂପେ ସମାଧାନ କରାଯିବ ସେ ନେଇ ମଧ୍ୟ କିଛି ପଦକ୍ଷେପ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ଶକ୍ତି ସାଇ।
ଧନ୍ୟବାଦ କୈଳାସ ସୂଚନା ପାଇଁ। କୈଳାସ ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ଭୋରୁ ପହଞ୍ଚିଥିଲେ ତାରାତାରିଣୀ ପୀଠରେ ଏବଂ ସେଠି ପୂଜକଙ୍କ ସହିତ ପୀଠର ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତମାନ ହିଞ୍ଜିଳି ଗସ୍ତରେ ଯାଇଛନ୍ତି, ସେଠି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ସହିତ ସ୍କୁଲ ଗୁଡ଼ିକରେ କିଭଳି ଚାଲିଛି ପାଠପଢ଼ା ତାହା ମଧ୍ୟ ତଦାରଖ କରିବେ। ଏହାପରେ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳ ଗସ୍ତ କରି ବିକାଶମୂଳକ କାମର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ଆଜିଠୁ ବ୍ୟାଙ୍କ ଧର୍ମଘଟ। ଏଥିରେ ବିଭିନ୍ନ ବ୍ୟାଙ୍କିଂ ସଂଗଠନ ସାମିଲ ହୋଇଛନ୍ତି। 20% ବେତନ ବୃଦ୍ଧି, ସ୍ୱତନ୍ତ୍ର ପେନ୍ସନ୍ ସ୍କିମ୍ ଏବଂ 5 ଦିନିଆ କାର୍ଯ୍ୟଦିବସ ଆଦି 12 ଦଫା ଦାବିରେ United Forum of Bank Union ପକ୍ଷରୁ ଏହି ଧର୍ମଘଟ ଆନ୍ଦୋଳନ କରାଯାଉଛି। ଗତ 2017 ମସିହାରୁ ହୋଇ ଆସୁଥିବା ଏହି ଦାବି ଉପରେ 40 ଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ବ୍ୟାଙ୍କର୍ସ ମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆମେ ଆପଣମାନଙ୍କୁ ନେଇଯାଉଛୁ ବ୍ୟାଙ୍କର୍ସ ମାନଙ୍କ ଆନ୍ଦୋଳନ ସ୍ଥଳକୁ। ସେଠି ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବ୍ୟାଙ୍କର ମାନଙ୍କର କ'ଣ ସବୁ ଦାବି ରହିଛି ଯୋଉଥିପାଇଁ ସେମାନେ 2 ଦିନିଆ ଧର୍ମଘଟକୁ ଓହ୍ଲାଇଛନ୍ତି?
ମୋଟାମୋଟି 12ଟି ଦାବି ରହିଛି। United Forum of Bank Union ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଏହା 2 ଦିନିଆ ଧର୍ମଘଟ। ଆମେ ଦେଖିବୁ ଭିଜୁଆଲ। ବର୍ତ୍ତମାନ ରହିଛୁ ଯେଉଁ SBI ରହିଛି ତା ଫ୍ରଣ୍ଟରେ ରହିଛୁ, ପ୍ରତିବାଦ ଚାଲିଛି।
ଆପଣ ଦେଖୁଥିବେ ଯେତେବେଳେ ତାଙ୍କର 12ଟି ମୁଖ୍ୟ ଡିମାଣ୍ଡ ରହିଛି, 5 ଦିନିଆ କର୍ମ କାର୍ଯ୍ୟ ଦିବସ ହେଉ ଏବଂ ଯଦି ଆମେ ଦେଖିବା ଅନ୍ୟାନ୍ୟ ଦାବି ରହିଛି, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ସାର୍, ମୋଟାମୋଟି ପ୍ରତିକ୍ରିୟା କ'ଣ ରହିବ ଯେତେବେଳେ ଆପଣ 2 ଦିନିଆ ଧର୍ମଘଟ ଡାକରା ଦେଉଛନ୍ତି, କ'ଣ ରହିଛି ଡିମାଣ୍ଡ ଆକ୍ଚୁଆଲି?
ନାଇଁ, ମୁଖ୍ୟ ଡିମାଣ୍ଡ ଆମର ରହିଛି 11ତମ ମଜୁରୀ ରାଜିନାମା ସ୍ୱାକ୍ଷର ହେବା। କାରଣ ଏଟା ବହୁତ ଦିନ ହେଇଗଲାଣି, ପାଖାପାଖି 30 ମାସରୁ ଅଧିକା ହେଇଗଲାଣି। ସେ ସେମିତି ଗଡ଼େଇ ଟାଲଟୁଲ ନୀତିରେ ତାକୁ ଗଡ଼େଇ ଚାଲିଛନ୍ତି। ମୁଖ୍ୟ ଡିମାଣ୍ଡ ଆମର 20% ବେତନ ବୃଦ୍ଧି ହୋଇ ଆମ ମଜୁରୀ ରାଜିନାମା ସିଗ୍ନେଚର ହେବା।
ଯେ ଡିମାଣ୍ଡକୁ ଗ୍ରହଣ କରାଯାଉଛି କି? ଯେତେବେଳେ ଆପଣ ଆଇବିଏ ପାଖରେ ଡିମାଣ୍ଡ ରଖିଥିଲେ, ଅନେକ ଥର ପାଖାପାଖି 40 ଥର ଆଲୋଚନା ହେଇଛି, କ'ଣ ନିଷ୍କର୍ଷ ବାହାରିଛି?
ଆମେ ଆମର ଦାବି ଗୁଡ଼ିକ ଯେହେତୁ ଆମେ ଜାଣିଛୁ ଏଇଟା 1/11/2017ରୁ ଏ ଯେଉଁ ମଜୁରୀ ନିର୍ଦ୍ଧାରଣ ଲାଗୁ ହେବା କଥା, ତା ପୂର୍ବରୁ ଆମେ 7-8 ମାସ ଆଗରୁ ଆମର ଚାର୍ଟର ଅଫ୍ ଡିମାଣ୍ଡ ଦେଇଥିଲୁ। କିନ୍ତୁ ସେମାନେ ବିଭିନ୍ନ ଆଳରେ ତା ଉପରେ ଡିସ୍କସନ୍ କରିନଥିଲେ। ଯଦିଓ ଫର୍ମାଲି ଡିସ୍କସନ୍ କରୁଥିଲେ, କୌଣସି ପଦକ୍ଷେପ ନେଉନଥିଲେ। ଏବଂ ସେମାନେ 2018 ଜୁନ୍ ମାସରେ 2% ଅଫର୍ ଦେଲେ ସାଲେରୀ ରିଭିଜନ୍, ଯେଉଁଟାକି ଗୋଟେ ହାସ୍ୟାସ୍ପଦ କଥା ଏଣ୍ଟାୟାର ବ୍ୟାଙ୍କିଂ ଇଣ୍ଡଷ୍ଟ୍ରିରେ। ଆପଣ ଜାଣୁଥିବେ ବ୍ୟାଙ୍କରେ କେଉଁ ପ୍ରକାର ସେବା ଦିଆଯାଉଛି, କେତେ ପ୍ରେସରରେ ଲୋକମାନେ କାମ କରୁଛନ୍ତି, କେତେ ସମୟ ଯାଏଁ କାମ କରୁଛନ୍ତି ଏବଂ ସରକାରଙ୍କର ସମସ୍ତ ପ୍ରକାର ଯୋଜନା ବ୍ୟାଙ୍କ ଥ୍ରୁରେ ଇମ୍ପ୍ଲିମେଣ୍ଟ ହେଉଛି। ତା ଫଳରେ ଆମର ଯେଉଁ 5 ବର୍ଷ ଥରେ ଏଇଟା କିଛି ଆମେ ଅଯୌକ୍ତିକ ଡିମାଣ୍ଡ କରୁନାହୁଁ, ମିନିମମ୍ ଗୋଟେ 20% ଡିମାଣ୍ଡ କରୁଛୁ। କିନ୍ତୁ ସେମାନେ 2%, 6%, 8%, 10% ଏଇଭଳିଆ ଗତ 2.5 ବର୍ଷ ହେଲା ଖେଳି ଆସୁଛନ୍ତି ଆମ ସାଙ୍ଗରେ।
ପ୍ରୋଟେଷ୍ଟ କଲେ, ଆନ୍ଦୋଳନ କଲେ ସମସ୍ୟାର ସମାଧାନ ହେଇଯିବ, ସର୍ଟ ଆଉଟ୍ ହେଇଯିବ?
ସମାଧାନ ଯଦି ଚେଷ୍ଟା କରିଲେ ନିଶ୍ଚିତ ହେଇଥାନ୍ତା। Only thing is that patient hearing ଦରକାର। We need patient hearing and justice. So when all routes are closed, then only କେହି ବି ରାଜରାସ୍ତାରେ ଆସିବ। ଆଉ ଏମିତି ଆମେ ବି କନସିୟସ୍ ରେସ୍ପନ୍ସିବଲ୍ ସିଟିଜେନ୍ସ, ଆମେ ବି କଷ୍ଟମର୍ସକୁ ଅସୁବିଧାରେ ଆମେ ପକେଇବୁନି। But when there is no way out, all roads blocked, ସେତେବେଳେ ହିଁ ଆମେ ଏଇ ଆନ୍ଦୋଳନ ପଥରେ ଆସିଛୁ।
ଯେଉଁ କଷ୍ଟମର ମାନେ ହଇରାଣ ହେବେ, ଏଥିପାଇଁ କିଏ ଦାୟୀ ରହିବ?
ମୁଁ ତ କହିବି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ରହିବ। ଯେହେତୁ ଆମେ ସବୁ ଗଭର୍ଣ୍ଣମେଣ୍ଟର ଯେତିକି, ହଁ, ସବୁ ଗଭର୍ଣ୍ଣମେଣ୍ଟର ଯେତିକି ସ୍କିମ୍ ଆସୁଛି, ଯାହା ବି ଆସୁଛି, ସବୁ ଆମେ ମନ ଧ୍ୟାନ ଦେଇକି ସକାଳୁ ରାତି ପର୍ଯ୍ୟନ୍ତ ଖଟି ଖଟିକି ସବୁ କରୁଛୁ, କିନ୍ତୁ ଆମକୁ ନ୍ୟାଯ୍ୟ ପ୍ରାପ୍ତି ମିଳୁନାହିଁ। ଆମର ଡ୍ୟୁ ହେଲାଣି 2017, ନଭେମ୍ବର 2017ରୁ, କିନ୍ତୁ 2.5 ବର୍ଷ ହେଲାଣି ଆମେ ଏବେ ପର୍ଯ୍ୟନ୍ତ ଆମର ପ୍ରାପ୍ୟ ପାଇପାରିନାହୁଁ। ସେଥିପାଇଁ
ଲାକୁନା ରହିଛି, ଏମିତି କୋଉଠି ଲାକୁନା ରହିଛି ଯାହାଫଳରେ ଆପଣ ଆପଣଙ୍କ ଦାବିକୁ ହାସଲ କରିପାରୁନାହାନ୍ତି?
ନାଇଁ, ଗଭର୍ଣ୍ଣମେଣ୍ଟର ଆଇବିଏର ମୂଳରୁ ନେଗେଟିଭ୍ ଆଟିଚ୍ୟୁଡ଼୍ ଅଛି ଯେ ବ୍ୟାଙ୍କ କର୍ମଚାରୀ ସଦାବେଳେ ନିଷ୍ପେଷିତ, ତାଙ୍କୁ ସଦାବେଳେ ତଳକୁ ରଖାଯାଏ। ଯେତେବେଳେ ଗଭର୍ଣ୍ଣମେଣ୍ଟର ବାଇପାର୍ଟାଇଟ୍ ହେଉଛି, ସେତେବେଳେ ଗଭର୍ଣ୍ଣମେଣ୍ଟ ବାଲା ଠିକ୍ ପାଉଛନ୍ତି। ବ୍ୟାଙ୍କ ବାଲାଙ୍କୁ ଯେତେବେଳେ କରାହେଉଛି 2%ରୁ ଷ୍ଟାର୍ଟ କରିବା, ଏଇଟା ଅତି ଗୋଟେ ଲଜ୍ଜାଜନକ ପରିସ୍ଥିତି। ଆଉ 41 ଥର ଟକ୍ ହେଲାଣି 2.5 ବର୍ଷ ଭିତରେ, କୌଣସି ପ୍ରକାର ଫ୍ରୁଟଫୁଲ୍ ନ ହେବାରୁ ଆଜି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଛୁ।
ଯଦି ଆଇବିଏର ରହିଛି ନେଗେଟିଭ୍ ଆଟିଚ୍ୟୁଡ୍, ଆପଣ 40 ଥର ଆଲୋଚନା କଲା ପରେ ପଜିଟିଭ୍ କିଛି ରେସ୍ପନ୍ସ ମିଳୁନି?
ଶୁଣନ୍ତୁ ଆଜ୍ଞା, ଆଇବିଏର ଯେଉଁ ପ୍ରକାର ମାଇଣ୍ଡସେଟ୍ ବର୍ତ୍ତମାନ ଯେ 40ଟା ମିଟିଂ ହେଲା ପରେ ବି ଯଦି କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ, ତାହେଲେ ଆମର ଆଉ ଉପାୟ କ'ଣ ଅଛି? ଆମେ ରାଜରାସ୍ତାରେ ବାହାରିବାଟାକୁ ବାଧ୍ୟ ହେଇଛୁ ଆଜି। କାରଣ ଏତେ ଦିନ ଧରି 2.5 ବର୍ଷ ବିତିଗଲା ଆଜ୍ଞା, ଆଜି ତଥାପି ଏ ଆଇବିଏ ସହିତ ଆମର ନେଗୋସିଏସନ୍ ସମ୍ଭବ ହେଲା ନାହିଁ। ବାରମ୍ବାର ମିଟିଂକୁ ଡାକିବା ଏବଂ ଜଷ୍ଟ କାଳକ୍ଷେପଣ ନୀତି କରିବା, ଏ କେତେ ଦୂର ଉଚିତ ହେଉଛି? ଯେତେବେଳେ ସରକାରର ସମସ୍ତ କର୍ମଚାରୀଙ୍କର ଦରମା ବଢ଼ୁଛି, ସେତେବେଳେ ବ୍ୟାଙ୍କରେ କ'ଣ ଆମେ ଏଇଠି ବେଠି ଖଟିବାକୁ ଆସିଛୁ? We have no right.
ନିହାତି ଆପଣ ଶୁଣୁଥିଲେ ଶକ୍ତି ଯେ କିଭଳି ଭାବରେ ଏଠି ପ୍ରତିବାଦ ଚାଲିଛି। ଯେତେବେଳେ ସରକାରୀ କର୍ମଚାରୀମାନଙ୍କର ଦରମା ବଢ଼ୁଛି, କିନ୍ତୁ ବ୍ୟାଙ୍କ କର୍ମଚାରୀମାନଙ୍କର ଦରମା ବଢ଼ୁନି। ତାଙ୍କର ଯେଉଁ ଡିମାଣ୍ଡ ରହିଛି, ନ୍ୟାଯ୍ୟ ଦାବି, ଯାହାକୁ ଆଇବିଏ କର୍ଣ୍ଣପାତ କରୁନି, ଯାହାକୁ ନେଇକି 2 ଦିନ ଧର୍ମଘଟ ଡାକରା ଦିଆଯାଇଛି। କିନ୍ତୁ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଯେ 40 ଥର ପାଖାପାଖି ଆଲୋଚନା ହେଇଛି, କିନ୍ତୁ ଆଲୋଚନାର କୌଣସି ନିଷ୍କର୍ଷ ବାହାରି ପାରେନି।
ଓକେ, ବହୁତ ବହୁତ ଧନ୍ୟବାଦ ସୁମନ୍ତ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି କଥା ହେଉଥିଲେ ଆନ୍ଦୋଳନରତ ବ୍ୟାଙ୍କ କର୍ମଚାରୀମାନଙ୍କ ସହିତ। ଭୁବନେଶ୍ୱର ଏସ୍ବିଆଇ ମୁଖ୍ୟାଳୟ ପରିସରରେ ଆନ୍ଦୋଳନ 2 ଦିନିଆ ଧର୍ମଘଟ ଆରମ୍ଭ କରିଛନ୍ତି ବ୍ୟାଙ୍କ କର୍ମଚାରୀ। ସେମାନଙ୍କର ବିଭିନ୍ନ ପ୍ରକାର ଦାବି ରହିଛି, ବେତନ ହାର ବୃଦ୍ଧି ସହିତ 5 ଦିନିଆ ସପ୍ତାହକୁ 5 ଦିନ କାର୍ଯ୍ୟ ଦିବସ, ଏଭଳି ଅନେକ ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 2 ଦିନ ଧରି ଏ ଧର୍ମଘଟ ଜାରି ରହିବ। 11 ଘଣ୍ଟାର ଅପରେସନ ପରେ ଉତ୍ତରପ୍ରଦେଶ ଫରୁଖାବାଦ ଶିଶୁ ବନ୍ଧକ ଘଟଣାରେ ଯବନିକା ପଡ଼ିଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଗୁଳିରେ ସୁଭାଷ ବାଥମ ନିହତ ହେବା ସହ ସମସ୍ତ 23 ଶିଶୁଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି।
ଝିଅର ଜନ୍ମଦିନ ପାଳନ କରିବାକୁ ଡାକି ପିଲାମାନଙ୍କୁ ବନ୍ଧକ ରଖିଥିଲା ସୁଭାଷ। ଅପରେସନରେ ସାମିଲ ପୁଲିସ ଟିମ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
11 ଘଣ୍ଟାର ଅପରେସନ, ରାତି 2ଟା ଯାଏ ଚାଲିଲା କସରତ। ଆଉ ଶେଷରେ ପୋଲିସ ଗୁଳିରେ ନିହତ ହୋଇଛି ଶିଶୁଙ୍କୁ ବନ୍ଧକ ରଖିଥିବା ଜେଲ୍ ଫେରନ୍ତା ଯୁବକ। ସମସ୍ତ 23 ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉତ୍ତରପ୍ରଦେଶ ଫାରୁଖାବାଦ ଜିଲ୍ଲାର କୋତିୱାଲି ଗାଁରେ ଗୁରୁବାର ଘଟିଥିବା ପଣବନ୍ଦୀ ନାଟକର ଯବନିକା ପଡ଼ିଛି। ଦୁର୍ଦ୍ଦାନ୍ତ ଅପରାଧୀ ସୁଭାଷ ବାଥମକୁ ଗୁଳି କରିଛି ପୋଲିସ। ଝିଅର ଜନ୍ମଦିନ ଉତ୍ସବକୁ ପିଲାଙ୍କୁ ଡାକି 11 ଘଣ୍ଟା କାଳ ବନ୍ଧକ ରଖିଥିଲା ସୁଭାଷ। ପିଲାଙ୍କୁ ଡାକିବାକୁ ଗଲାବେଳେ ଗାଁ ଲୋକଙ୍କ ଉପରକୁ ଗୁଳି ଚଳାଇଥିଲା। କହିଥିଲା, ପୋଲିସକୁ ଡାକ, ମାଜିଷ୍ଟ୍ରେଟକୁ ଡାକ, ମୋ ବିରୋଧରେ ମିଥ୍ୟା ମାମଲା କରିଥିଲେ, ଏଣୁ ମୋର ପ୍ରତିଶୋଧ ନେବାର ଅଛି ବୋଲି କହିଥିଲା 2 ମାସ ହେବ ଜେଲରୁ ଫେରିଥିବା ସୁଭାଷ।
बच्चों को खेलते हुए छोड़ गए थे, 3 बजे खेत से चले गए घास लेने के लिए और बच्चे जब इधर गली में खेलने आए होंगे, उसने कहा होगा कि बच्चों से टॉफी ले आ, मेरी बच्ची का जन्मदिन है। उसके बाद में वे बच्चे सारे अंदर चले गए और इसमें उसने गेट बंद कर लिया कि सब।
बहुत सा सामान उसने बताया, वहाँ बोला कि हम 8-10 हज़ार का सामान ले आए, हमारी बिटिया का जन्मदिन है, इसलिए वो सामान लेके आया था। तो उसे बच्चन को बहला के वो अंदर ले गया। तो ये 2:30 बजे की बात थी। तो मतलब एक औरत ने बोला कि मतलब हमारे बच्चे मतलब हमें निकाल दो, हम आपके पैर छूते। तो बाद में या आपको पुलिस को बुला लो, डीएम को बुला लो, कोई भी कुछ भी आ जाए या ना आ जाए, मैं मतलब बच्चा नहीं निकालूंगा।
ଖବର ପାଇ ପୋଲିସ ପହଞ୍ଚିବା ପରେ ସେମାନଙ୍କ ଉପରକୁ ଗୁଳି ଚଳାଇବା ସହ ବୋମାମାଡ଼ କରିଥିଲା ସୁଭାଷ। ଏଥିରେ 3 ଜଣ ପୋଲିସ କର୍ମଚାରୀ ଏବଂ ଜଣେ ଗ୍ରାମବାସୀ ଆହତ ହୋଇଥିଲେ। ଏହାପରେ ଘଟଣାକୁ ନେଇ ହଇଚଇ ଖେଳିଯାଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜରୁରୀ ବୈଠକ ଡାକିବା ସହ ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଅପରେସନ। ଡାକବାଜି ଯନ୍ତ୍ର ଯୋଗେ ପିଲାଙ୍କୁ ଛାଡ଼ିଦେବା ସହ କ'ଣ ଡିମାଣ୍ଡ ରହିଛି କୁହ ବୋଲି କୁହାଯାଇଥିଲା। ଏହାପରେ ଜଣେ ଶିଶୁକନ୍ୟାକୁ ଛାଡ଼ିଦେବା ସହ ଏକ ଚିଠି ପଠାଇଥିଲା ସୁଭାଷ। ଏଥିରେ ସେ ତା ନାଁରେ ମିଥ୍ୟା ମାମଲା କରାଯାଇଥିବା ଅଭିଯୋଗ କରିଥିଲା। ଏଥିସହ ସରକାରୀ ଯୋଜନାରେ ତାକୁ ଘର କିମ୍ବା ଅନ୍ୟାନ୍ୟ ସୁବିଧା ମିଳୁନଥିବା କହିଥିଲା। ଦାବି ପୂରଣ କରାଯିବ ବୋଲି କହିବା ପରେ ବି ପିଲାଙ୍କୁ ଛାଡ଼ିନଥିଲା ସୁଭାଷ। ଶେଷରେ ଆରମ୍ଭ ହୋଇଥିଲା ଅପରେସନ। ଏସ୍ଓଜି, କ୍ୟୁଆରଟି ଓ ଆତଙ୍କବାଦ ବିରୋଧୀ ସ୍କ୍ୱାଡ ଏଟିଏସ୍ କମାଣ୍ଡୋଙ୍କ ଦ୍ୱାରା ଚାଲିଲା ଅପରେସନ। କେନ୍ଦ୍ରରୁ ଏକ ଏନ୍ଏସ୍ଜି କମାଣ୍ଡୋ ଟିମ୍କୁ ମଧ୍ୟ ମଗାଯାଇଥିଲା। ହେଲେ ସେମାନେ ଆସି ପହଞ୍ଚିବା ପୂର୍ବରୁ ଅପରାଧୀ ସୁଭାଷକୁ ଗୁଳି କରି ସମସ୍ତ ଶିଶୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ରାଜ୍ୟ ଗୃହ ବିଭାଗ ପ୍ରମୁଖ ସଚିବ ଅବିନାଶ କେ ଅଗସ୍ତି କହିଛନ୍ତି, ପିଲାଙ୍କୁ ବନ୍ଧକ ରଖିଥିବାରୁ ଅପରେସନ ସରିବାକୁ ବିଳମ୍ବ ହେଲା। ସମସ୍ତ ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦିଆଯାଇଛି।
भारी मात्रा में इसके पास गोला बारूद और हथियार यहाँ पर मिले हैं हमको। लगातार ये पुलिस पर फायरिंग कर रहा था। जब पुलिस इससे नेगोशिएट करने के लिए गई, इसने पुलिस पर गोली चलाई। जनता के व्यक्तियों के थ्रू इससे नेगोशिएशन कराया गया, उन पर भी इसने गोली चलाई। पुलिस पर गोली चलाते हुए और बम फेंकते हुए इसने भागने का प्रयास किया। जवाबी गोली में ये व्यक्ति जो है इसको गोली लगी।
यूपी पुलिस के कुछ जवान जो है पीछे से अंदर घुसे, इतने में उसको लगा कि पीछे से घुस रहे हैं, उसमें मुठभेड़ हुई। या ये जो सुभाष बाथम नाम का व्यक्ति था, इसको जो है इसकी मौत हुई है और उसको जो है मार गिराया गया है और साथ ही जितने बच्चे अंदर थे सबको जो है सकुशल बाहर निकाल लिया गया।
कितने बच्चे थे सर? और
लगभग 23 बच्चे थे।
ଏଥିପାଇଁ ଉତ୍ତରପ୍ରଦେଶ ସରକାର ଅପରେସନରେ ସାମିଲ ଟିମ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। Bureau report, news 18 network.
Nuapada ଜିଲ୍ଲା ବୋଡେନ ବ୍ଲକ ଦରଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାଁ ବିଷ୍ଣୁ ଦଳ ବୋଲି ଜଣାପଡ଼ିଛି। ଟାଙ୍ଗିରିପଡ଼ା ଗାଁର ବିଷ୍ଣୁ ଦଳ, ରୂପଧର ଦଳ ଓ ଶ୍ୟାମସୁନ୍ଦର ଦଳ ଏକ ମୋଟରସାଇକେଲରେ ଖଡ଼ିଆଳରୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ବିଷ୍ଣୁ ଦଳଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ହାତୀଟି ଗାଁ ନିକଟରେ ଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତୁରନ୍ତ ହାତୀ ଘୋଡ଼ାଇବା ପାଇଁ ଦାବି କରାଯାଉଛି।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଗସ୍ତ କାର୍ଯ୍ୟକ୍ରମ। ମଧ୍ୟାହ୍ନ 12ଟାରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ନିକଟ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବେ। ପ୍ରଥମେ ଆନନ୍ଦପୁର ବ୍ୟାରେଜର ଉଦ୍ଘାଟନ କରିବେ, ପରେ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲିର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଷ୍ଟାଡିୟମ ପଡ଼ିଆରେ 11ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ସେଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ପରବର୍ତ୍ତୀ ଖବରକୁ ଯିବା। ଜମୁଛି ପ୍ରସିଦ୍ଧ ଓଳାଶୁଣୀ ମେଳା। ସିଦ୍ଧ ମହାବୀରଙ୍କ ପୂଜାର୍ଚ୍ଚନା ସାଙ୍ଗକୁ ମେଳା ବୁଲିବା ଏବଂ ଶିଳଚକି କିଣିବା ପାଇଁ ପ୍ରତିଦିନ ଏଠାରେ ଲାଗୁଛି ଲୋକଙ୍କ ଗହଳି। ଶିଳ୍ପୀ ଗ୍ରାମ ଶୁଖୁଆପଡ଼ାର ଶିଳଚକିର ବେଶ ପ୍ରସିଦ୍ଧି ରହିଥିବାରୁ ଲୋକେ ମେଳା ବୁଲିବା ସହ ସାଙ୍ଗରେ ଶିଳଚକି ଓ ପେସା ନେବାକୁ ଭୁଲି ନଥାନ୍ତି।
ଇଏ ହେଉଛି ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ମେଳାର ଶିଳଚକି ହାଟ, ଯେଉଁଠି ଶିଳଚକି କିଣିବାକୁ ଲାଗିଛି ଲୋକଙ୍କ ଭିଡ଼। ବିଶେଷ କରି ଘରର ଗୃହିଣୀମାନେ ଶିଳଚକି କିଣିବାରେ ଲାଗି ପଡ଼ିଛନ୍ତି। ବାହାଘର ହେଉ କି ବ୍ରତଘର, ହଳଦୀ ବଟା ଓ ଜାଇରଗଡ଼ା ପାଇଁ ଖୋଜା ପଡ଼େ ଏହି ଶିଳଚକି ଓ ପେସା। କେବଳ ସେତିକି ନୁହେଁ, ଘରର ଅତ୍ୟାବଶ୍ୟକୀୟ ସାମଗ୍ରୀରୁ ଏହା ହେଉଛି ଗୋଟିଏ।
କରେଣ୍ଟ ବି ପଳେଇ ଯାଉଛି ସବୁ ସମୟ। ଆପଣ ଇନଭର୍ଟର ଲଗେଇଲେ ବି 2-3 ଦିନ ରହିଲେ ବି, ଇନଭର୍ଟର 2-3 ଦିନ ରହୁଛି ନା, ତାପରେ ଯଦି ଲାଇନ୍ ଆସୁନି ଆମର, ଯେତେବେଳେ ତାର ପ୍ରାକୃତିକ ବିପର୍ଯ୍ୟୟ କିଛି ହେଲା, ତାପରେ ଆମେ ଆର ଦେହରେ ବଟାବଟି କରୁଛୁ, ଖାଉଛୁ। ଯେଉଁ ଆମର ଯେଉଁ ଗ୍ରାଇଣ୍ଡରରେ ଆମେ ବାଟୁଛୁ, ତାର ଯେଉଁ ମାନେ ଟେଷ୍ଟଟା ଆମ ଶିଳ, ମାନେ ଶିଳ ଯେଉଁ ଆମର ଯେଉଁ ଅଛି, ସେଇଟା ତ ଦେଇପାରିବ ନାହିଁ ନା, ସେଥିପାଇଁ ଆମେ ଏଇଟାକୁ ନେଉଛୁ।
ଆଗ ମୁଖ୍ୟତଃ ହେଉଛି ଆମ ଘରର ଘରକରଣା ପାଇଁ ଆଗେ ଆବଶ୍ୟକ। ତାପରେ ବିବାହରେ ଆଗେ ଆମର ଶିଳ ଆଉ ଫେସା ମଙ୍ଗୁଳା ହୁଏ। ଏବେ ତ ବାକି ସେଗୁଡ଼ା ଆଉ ସବୁ ମାନେ ଦରକାର ପଡୁନି, କିନ୍ତୁ ଆମର ଫେସାଟା ମଙ୍ଗୁଳା ହେଉଛି, ବାହାଘରେ ମଙ୍ଗୁଳା ହେଉଛି କି ଜାଇ ରଗଡ଼ା ହେଉଛି।
କିନ୍ତୁ ପରମ୍ପରା ଜିନିଷ, କାରଣ ରଜ ସଂକ୍ରାନ୍ତି ଦିନ ଶିଳୁପୁଆ ପୂଜା କରନ୍ତି, ଚକିଟା ନେଲେ ବିବାହ ଘରେ ପୂଜା କରନ୍ତି। ଏଇଖାଁ ଲୋକମାନେ ଚିନ୍ତା କରୁଛନ୍ତି ଯେ ଆମର ଆସିଲା ଯେଉଁ ଗ୍ରାଇଣ୍ଡର, କିନ୍ତୁ ଗ୍ରାଇଣ୍ଡର ଦେହରେ ଲୋକମାନେ ଖରାପ ହେଉଛନ୍ତି, କାରଣ ପେଟ ଗ୍ୟାଷ୍ଟ୍ରିକ୍ ହେଉଛି, ପେଟ ଗ୍ୟାଷ୍ଟ୍ରିକ୍ ହେଉଛି, ଆକୁ ଲୋକ ଭୁଲି ପାରୁନାହାନ୍ତି।
ଆଧୁନିକ ଯନ୍ତ୍ରପାତି ଯୁଗରେ ବି ଶିଳଚକିର ଚାହିଦା କିଛି କମ୍ ନାହିଁ। ପିଠାପଣାଠାରୁ ଆରମ୍ଭ କରି ବିରି ବଟା, ମସଲା ବଟା ପାଇଁ ବ୍ୟବହୃତ ହୋଇଥାଏ ଶିଳଚକି। ବିଦ୍ୟୁତ ନଥିଲେ ଗ୍ରାଇଣ୍ଡର ମେସିନ୍ କେଉଁ କାମକୁ ବୋଲି କହିଛନ୍ତି ଗୃହିଣୀ। ଓଳାଶୁଣୀରେ ଭଲ ପଥରରେ ଶିଳଚକି ମିଳୁଥିବାରୁ ଏଠାରୁ କିଣିବାକୁ ଅଧିକ ପସନ୍ଦ କରନ୍ତି ଲୋକେ। ମେଳାରେ ବହୁ ସଂଖ୍ୟାରେ ଶିଳଚକି ବିକ୍ରି ହେଉଥିବାରୁ ଭଲ ରୋଜଗାର ହୋଇଥାଏ ବୋଲି ବ୍ୟବସାୟୀ କହିଛନ୍ତି।
ଆଉ ଗ୍ରାଇଣ୍ଡର କେତେବେଳେ ଲାଇନ୍ ପଳେଇ ଯାଉଛି, କେତେବେଳେ ରହୁଛି, ନ ରହୁଛି। ଆମେ ନେଲେ ବାଟିକୁ ଛୁଆବେଳେ ଆମର ମା ମାନେ ବାଟିକି ଦେଉଥିଲେ, ସେ ଖାଉଥିଲେ। ସେତେବେଳେ ତ ଗ୍ରାଇଣ୍ଡର ଫାଇଣ୍ଡର ସେତେବେଳେ ନଥିଲା, ସେଇ ବାଟିକିରି ସେଇଥିରେ ଦିଆହେଉଥିଲା। ଆଜିକାଲି କ'ଣ ଝିଅମାନେ ଦେଉଛନ୍ତି? ଦେଉନାହାନ୍ତି। ଗ୍ରାଇଣ୍ଡର ବାଟିକି ସେ ପିଠାରେ ଟେଷ୍ଟ ବି ନାହିଁ।
ଘର ପାଖରେ ଯାତ୍ରା ଅଛି ମାନେ ଆମକୁ ବହୁତ ଖୁସି ଲାଗୁଛି। ବର୍ଷକ ଆଗରୁ ଆମେ ବି ମାଲ ପ୍ରଡକ୍ସନ୍ କରି ରଖୁଥାଉ। ଆଉ ବ୍ରହ୍ମପୁର ବି ଆଣୁଛୁ, ଆମର ଶିଆଳିଆଟ ବି ଆଣୁଛୁ, ନୟାଗଡ଼ କଳା ବି ଆଣୁଛୁ, ନରାଜରୁ ନରାଜ ପଥର ବି ଆଣୁଛୁ, ଚାରିଟା ଷ୍ଟେଟ୍ରୁ ପଥର ଆଣୁଛୁ। ଆଉ
ଜିଲ୍ଲା ତଥା ଜିଲ୍ଲା ବାହାରେ ଶୁଖୁଆପଡ଼ାର ଶିଳଚକି ପେସାର ବେଶ୍ ଚାହିଦା ରହିଛି। ସେଥିପାଇଁ ମେଳା ବୁଲିବା ସହ ଶିଳଚକି କିଣିବାକୁ ଏଠାକୁ ଛୁଟି ଆସିଥାନ୍ତି ଲୋକେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମେ ଓଡ଼ିଶାର ଖବରକୁ ଏଠି ରଖିବା। ନମସ୍କାର।